କବିତା ଗୋଟିଏ ବିରହ ଆଗେ, କବି ସଚ୍ଚିଦାନନ୍ଦ ରାଉତରାୟ। ଗୋଟିଏ ବିରହ ଆଗେ, ଝର ଝର ସପନର କରୁଣ ବେହାଗେ, ସେ କିଆଁ ହଠାତ୍ ଆସି ଛିଡ଼ା ହେଲା ଆଗେ? ଭୋରର ପାହାଚେ ଥାପି ଏକ ଥରା ପାଦ, ଅନ୍ୟ ପାଦ ରାତି ଶେଷ ଭାଗେ। ଭାବିଥିଲି ତାକୁ ମୁଁ ତ ଯାଇଅଛି ଭୁଲି, ଆଉ ସେ ଆସିବ ନାହିଁ ନିଭିଗଲା ବୋଲି। ହଠାତ୍ ମୁଞ୍ଜରି ଉଠେ ଯଥା ନାଗବଲ୍ଲୀ, ପୋତି ହୋଇ ପଡ଼ିଥିବା ମୋ ମନର ଦାଗେ। କିପରି ସେ ରୂପ ନେଲା ଆଚମ୍ବିତ ଲାଗେ। ଠେଲିଦେଇ ହାତେ ଏତେ ବର୍ଷ ମାସ ଯୁଗେ, ଜରୁରୀ ଆଖିରେ ସତେ ଅବା କ'ଣ ମାଗେ? ଏକ ଶିହରଣ ପୂର୍ବେ, ଏକ ସ୍ୱପ୍ନ ଆଗେ, କାହିଁ ଥିଲା କେଉଁ ମୃତ ଅଲୋଡ଼ା ଆବେଗେ? ଏକ ଦୀର୍ଘଶ୍ୱାସ ପଛେ ମୋ ସ୍ମୃତିର ଅଙ୍ଗୁଠିର ନଖେ, ଅଥବା ବିଶ୍ୱସ୍ତ କେଉଁ ପ୍ରେମର ତାରିଖେ, ସମୟର ଫରୁଆରେ, ଆଶାର ଫୁଆରେ, ଅବା ସିଏ ଲୁଚିଥିଲା, ହଜିଥିଲା ମୋ ମନର ମେଘେ। ଗୋଟିଏ ବିରହ ଶେଷେ ଗୋଟିଏ ତ ଦୀର୍ଘଶ୍ୱାସ ଆଗେ, ଗୋଟିଏ ବିରହ ଶେଷେ ଗୋଟିଏ ତ ଦୀର୍ଘଶ୍ୱାସ ଆଗେ।